ମତେ ହୁକୁମ ଅଛି ଦେବି ପହରା, ମତେ ହୁକୁମ ଅଛି ଦେବି ପହରା। ଏବେ ଆସୁଛି ମୁଁ ଚୌକିଆ, ଏବେ ଆସୁଛି ମୁଁ ଚୌକିଆ। ଚାକିରି ନୂଆ ଠିଆ କି କଲା କି ଗଲା, ଏବେ ହେଲାଣି ମହତ ସାରା, ମତେ ହୁକୁମ ଅଛି ଦେବି ପହରା। ମୋର ନାହିଁ ଜମି ବାଡ଼ି ଖଞ୍ଜା, ମୋର ନାହିଁ ଜମି ବାଡ଼ି ଖଞ୍ଜା। ବାପା ତ ଅନ୍ଧ ନାହିଁ ପସନ୍ଦ, ଭାଇରେ କି ହେଲା ହେଲା ନାହିଁ, ଏବେ ହେଲେଣି ମହତ ସାରା, ମତେ ହୁକୁମ ଅଛି ଦେବି ପହରା। ଏବେ ପିଲେ ହେଲେଣି ଦରବାର, ମତେ ହୁକୁମ ଅଛି ଦେବି ପହରା। ହୁସିଆର ବସ୍ତି ବାଲା, ହୁସିଆର, ହୁସିଆର ବସ୍ତି ବାଲା, ହୁସିଆର, ହୁସିଆର ବସ୍ତି ବାଲା, ହୁସିଆର।
ମୁଁ ଚଢେୟା।
ଆରେ ଚଢେଇବାକୁ ଚାହେଁ ଚୌକିଆ କହେ, କିଏ ସେ ତୁମେ ଯେ କୁହ, କେଉଁଠାରେ ଘର କାହାର ତୁମର? ଆଜି ମତେ ଚିହ୍ନା ଦିଅ ରେ, ଆଜି ମତେ ଚିହ୍ନା ଦିଅ, ଆଜି ମତେ ଚିହ୍ନା ଦିଅ। ଆରେ ବୁଝିଲୁ, ଚୋର କି ଖଟ କି ଡକାୟତ, ମତେ ଆଜି ଚିହ୍ନା ଦେ, ନହେଲେ ଛାଡ଼ିଦେବି।
କର୍ଣ୍ଣାଟକ ଦେଶେ ଘର ମୋର ଭାଇ, ଚଢେୟା ଅଟେ ଜାତିରେ। ଗୁରୁ ଆଜ୍ଞା ପାଇ ତୀର୍ଥକୁ ଆସିଛି, ଭେଟିଲି ତତେ ରାତିରେ, ଭେଟିଲି ତତେ ରାତିରେ, ଭେଟିଲି ତତେ ରାତିରେ। ଆରେ ଭାଇ, ମୋର ହେଉଛି କର୍ଣ୍ଣାଟକ ଦେଶରେ ଘର, ଜାତିରେ ଚଢେୟା। ମୁଁ ଗୁରୁଙ୍କ ଆଦେଶ ପାଇ ତୀର୍ଥ କରିବାକୁ ଆସିଛି।
ତୁ ଏବେ ତୀର୍ଥକୁ ଯିବୁ?
ହଁ ଭାଇ।
ତାହେଲେ ଏଇ ବାଟେ ଯା, ଜଲ୍ଦି ପହଞ୍ଚିବୁ ତୀର୍ଥ ସ୍ଥାନରେ। ଆରେ ମତେ ଫେରି ମିଛ? ଆରେ ତୁଇ ନାଇଁ ତୁ ଘେନି ପଳାଉଛୁ, ମିଛ କହୁଛୁ କାହିଁକି? ଚୌକିଆ ମୁହିଁ ଛାଡ଼ିଦେବି ନାହିଁ, ନେବି ରାଜାଙ୍କ ଥାଇକି ରେ, ନେବି ରାଜାଙ୍କ ଥାଇକି, ନେବି ରାଜାଙ୍କ ଥାଇକି। ରାତି ଅଧରେ ସୁନ୍ଦର ସୁନ୍ଦର ଦିଟା ନାରୀ ନେଇକି ପଳଉଛୁ, ମତେ ବି ମିଛ କହୁଛୁ, ଛାଡ଼ିଦେବିନି, ରାଜାଙ୍କ ପାଖକୁ ନେବି।
ମୋର ଭାରିଜା ସଙ୍ଗେ ଆସିଛନ୍ତି, ତହିଁକି ନାହିଁ ମୋ ଭୟ। ରାଜା ସଙ୍ଗେ ଦେଖା ହେବାକୁ ଆସିଛି, ଭଲ ହେଲା ଦେଖା ତୋର, ଭଲ ହେଲା ଦେଖା ତୋର, ଭଲ ହେଲା ଦେଖା ତୋର। ଆରେ ଭାଇ, ଏମାନେ ମୋର ଭାରିଜା ଅଟନ୍ତି। ମୁଁ ରାଜାଙ୍କ ସହିତ ସାକ୍ଷାତ ହେବାକୁ ଆସିଛି। ଭଲ ହେଲା ତୋର ଦେଖା ମିଳିଗଲା। ଚାଲ, ଏବେ ରାଜାଙ୍କ ସହ ସାକ୍ଷାତ କରିବା।
ରାଜା ସହିତ ଦେଖା କରିବୁ ଯେ, ରାଜା ଗୋଟେ କାମ କରିପାରିବୁ?
ହଁ ଭାଇ।
ଆଚାର୍ଯ୍ୟ ଦେଖା ହୋଇପାରିବୁ ରେ ମୟୂର ଚନ୍ଦ୍ରକାରୀ, ତହିଁରେ ରାଜନ କରିବେ।
ଶ୍ରୀ ବିମଳା ଠାକୁରାଣୀ ରେ, ଶ୍ରୀ ବିମଳା ଠାକୁରାଣୀ, ଶ୍ରୀ ବିମଳା ଠାକୁରାଣୀ। ଆରେ ବୁଝିଲୁ, ଆମ ରାଜା ଦେବୀ ପୂଜା କରୁଛନ୍ତି। ଯଦି ତୁ ମୟୂର ଚୂଡ଼ାଣି ଦେଇପାରିବୁ, ତାହେଲେ ଆମ ରାଜା ସହିତ ଦେଖା କରିପାରିବୁ।
ତୋର ବୋଲ କରି ଯାଉଛି ବନକୁ, ଥାଉ ମୋ କୁଟିଳ କେଶୀ। ସେ ତୋତେ ଲାଗିଲା ଯାଉଅଛି ଭଲା। ଶ୍ରୀଚନ୍ଦ୍ର ଶେଖର ଭାସି, ଶ୍ରୀଚନ୍ଦ୍ର ଶେଖର ଭାସି, ଶ୍ରୀଚନ୍ଦ୍ର ଶେଖର ଭାସି। ଆରେ ଭାଇ, ମୁଁ ତୋର ବୋଲ କରି ଏବେ ବନସ୍ତକୁ ଯାଉଛି। ଏଇ ମୋର ଦୁଇ କୁଟିଳ କେଶୀ ତୋତେ ଲାଗିଲେ।
ହଉ ଆସ ଝିଅ, ଯିବା।
ଆମ ସ୍ୱାମୀଙ୍କ ସହିତ ଆମେ ଦି ପଦ କଥା ହେଇଯିବୁ।
କହିଲୁ ଛାଡ଼ି ୟୁଟ୍ୟୁବରେ ମୁଁ ହେଲେ ଭାଇ, ତମେ ତ ମାନେ ଭିଡ଼ିଓ ପାଉନି, କଥା ୟୁଟ୍ୟୁବରେ ଛାଡ଼ିଦେଲେ ଗଲା।
ମୋ ଘର ରାସ୍ତା ଦେଖିଛ? ମୋ ବାଟରେ ଅପେକ୍ଷା କରିଦେବେ, ବେଗେ ଆସିବ।
ଗୋଟେ ଥର ଭିଉ ଗଲେ ଢେରେ।
କେତେ ଦିନେ ଆସିବ ମୋ ପ୍ରାଣ ବାନ୍ଧବ ହେ, କେତେ ଦିନେ ଆସିବ ମୋ ପ୍ରାଣ ବାନ୍ଧବ।
କୋଉଠି ପଚାରୁଛୁ କହିବୁ ବାବୁ।
ଦଣ୍ଡେ ନ ଦେଖିଲେ ମୋର, ଦଣ୍ଡେ ନ ଦେଖିଲେ ମୋର ପରାଣ ଯିବ ହେ, କେତେ ଦିନେ ଆସିବ ମୋ ପ୍ରାଣ ବାନ୍ଧବ।
ଭିଡ଼ିଓ କରୁଛୁ କିରେ ଭାଇ? ସମସ୍ତେ ଆସ ଦିଅ ନା ଆଉ।
ପ୍ରାଣନାଥ, ଆପଣ କେତେ ଦିନରେ ଆସିବେ ମତେ ସତ କରି କୁହନ୍ତୁ।
ସୁନ୍ଦରୀ, ଆରେ ମୋ ଚନ୍ଦ୍ର ବଦନା ବନେ ଯିବାର ଭାବନା, କୁଳ ଧର୍ମ କରିବାକୁ ଅବଶ୍ୟ ହେବ।
କେତେ ଦିନେ ଆସିବ ମୋ ପ୍ରାଣ ବାନ୍ଧବ।
ଚଢିଆଟା ଭଲ ନାଚୁଛି ନା? ହଁ।
ସୁନ୍ଦରୀ, ଆମକୁ ତ ଆମ କୁଳ ଧର୍ମ କରିବାକୁ ତ ହେବ ନା, ଏଥିପାଇଁ ବାରଣ କାହିଁକି?
ଏଇ ପାଣି, ଏଇ ପାଣି
ତୁମ ସଙ୍ଗେ ଥିଲେ ମୋର ଏକା ନଥାଏ ଡର, କୁହ କିପରି ଏ ଦାସୀ ଦିନ ସାରିବ ହେ, କେତେ ଦିନେ ଆସିବ ପ୍ରାଣ ବାନ୍ଧବ।
ପାଣି ଡାଲ ଏବେ ଦେଖେ ଏଇ ଭିଡ଼ିଓଟା ଏବେ 1.1.223 GB ହେଇଗଲାଣି। ହଁ, ମାନେ କେମିତି କାଟି କାଟି ଛାଡ଼ିବୁ ଆଜ୍ଞା? କେତେ କ୍ୱାଲିଟି ନେଲେ ଆଉ ମୁଁ 1440 କ୍ୱାଲିଟି ଦେଖେ।
ପ୍ରାଣନାଥ, ତୁମେ ଯଦି ବନସ୍ତକୁ ଯିବ ଆମେ ଚଳିବୁ କିପରି?
ସୁନ୍ଦରୀ, ପକ୍ଷୀ ଗୁଡ଼ିକ ବଜାରେ ଗୋପୀକୁ ଥିବ ମଜାରେ, ସନ୍ଧ୍ୟା ସମୟରେ ପୁଣି ଭେଟ ହୋଇବ।
କେତେ ଦିନେ ଆସିବ ମୋ ପ୍ରାଣ ବାନ୍ଧବ।
ଦେଖିଲା ଏପାଟା ଦେଖିଥିଲା, ସିଏ ଦେଖିପାରୁନି। ରାମିଆ ଆଜ୍ଞା, ରାମିଆ।
ସୁନ୍ଦରୀ, ପକ୍ଷୀ ଗୁଡ଼ିକ ବିକ୍ରି କରିଦେଇ ଆସିଲେ ମୁଁ ତୁମ ସହ ସନ୍ଧ୍ୟା ସମୟରେ ସାକ୍ଷାତ ହେବି।
ଆରେ ଆରେ
ସୁନ୍ଦରୀ, ଭାଇ ପାର୍ବତୀ ବନକୁ ରାସ୍ତା କରିଦେବେ।
ଅନୁ ଦେଖି, ଅନୁ
ଏଇ ଆଗକୁ କିଛି ବାଟ ଗଲା ପରେ ଡାହାଣ ପଟେ ରାସ୍ତାଟିଏ ପଡ଼ିବ।
ରାମ କହୁଛି, ଅନୁକୁ ଦେଖ।
ସେଇ ରାସ୍ତାରେ ଗଲେ ତୁମେ ପାର୍ବତୀ ବନରେ ପହଞ୍ଚି ଯାଇପାରିବ।
ପଚାରି ଚଢେୟା ମାନେ
ଜଣକୁ ରିଜେକ୍ଟ କରିଛି ଆ ପାଇଁ।